କେନ୍ଦ୍ରାପଡ଼ା ବ୍ଲକ ଅଧୀନ କୋଲିଆ ଛକ ବିଲମୁଗବାଡ଼ି କୁତରଙ୍ଗଠାରେ ଢୋଲ ପିଏମ୍ଜିୱାଇ ରାସ୍ତାଠାରୁ ଛୋଟି ବିଲମୁଗବାଡ଼ି ବିଷ୍ଣୁଦାସପୁରକୁ ନୂତନ ରାସ୍ତା ନିର୍ମାଣ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଶୁଭ ଶିଳାନ୍ୟାସ ଉତ୍ସବ ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ଡିଭିଜନ 1 କେନ୍ଦ୍ରାପଡ଼ା ଦ୍ୱାରା ନିର୍ମାଣ ହେବାକୁ ଯାଉଥିବା ଏହି ନୂତନ ରାସ୍ତାଟି ଦୁଇଟି ପଞ୍ଚାୟତର ଲୋକଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରିବ। ଏହି ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଯୋଗ ଦେଇଥିବା ବେଳେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲିଲିତା ଦାସ, ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ଭୋଳ, କୁତରଙ୍ଗ ପଞ୍ଚାୟତ ସରପଞ୍ଚ ଚିରରଞ୍ଜନ ଦାସ, କୁତରଙ୍ଗ ପଞ୍ଚାୟତ ସମିତି ସଭ୍ୟା ମିନତୀ ଦାସ, କେନ୍ଦ୍ରାପଡ଼ା ବ୍ଲକ ବିଜେଡି ସଭାପତି ଆଲୋକ ସାହୁ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଶୀର୍ବାଦ ସେଟା ପୂରଣ ହେବାକୁ ଯାଉଛି। ଆଉ ବହୁ ଉଦ୍ୟମ ଏଥିପାଇଁ କରାଯାଇଥିଲା। ଆଜି ସେ ଉଦ୍ୟମ ଫଳବତୀ ହେଇଛି, ଯାହାଫଳରେ ବିଷ୍ଣୁଦାସପୁର ଗାଁଟିକୁ ପଞ୍ଚାୟତ ସଦର ମହକୁମା କୁତରଙ୍ଗ ସହିତ ସଂଯୋଗ କରାଯାଇପାରିବ, ଯାହାଫଳରେ ବିଷ୍ଣୁଦାସପୁର ଗାଁକୁ ବ୍ଲକ ସଦର ମହକୁମା କେନ୍ଦ୍ରାପଡ଼ା ଏବଂ ବିଶେଷ କରି ଆମର ଯେଉଁ ମୁଖ୍ୟ ଡାକ୍ତରଖାନା ଅଛି ଇନ୍ଦୁପୁର, ତା ସହିତ ସଂଯୋଗ କରାଯାଇପାରିବ। ଏଥିସହିତ ଯୋଡ଼ିଏ ବ୍ଲକକୁ ମଧ୍ୟ ସଂଯୋଗ କରାଯାଉଛି, ଡେରାବିଶ ବ୍ଲକ ଏବଂ କେନ୍ଦ୍ରାପଡ଼ା ବ୍ଲକ। ବିଷ୍ଣୁଦାସପୁର ଗାଁ ଲୋକମାନେ ସେମାନେ ତାଙ୍କ ଗାଁକୁ ଯିବାବେଳେ, କୁତରଙ୍ଗ ପଞ୍ଚାୟତକୁ ଆସିଲା ବେଳେ ସେମାନେ ଡେରାବିଶ ବ୍ଲକ ଦେଇ ଛୋଟି ଗାଁ ଦେଇ ଯିବାକୁ ପଡ଼ୁଥିଲା ଏବଂ ମୁଁ ଭାବୁଛି ଗୋଟିଏ ବର୍ଷ ଭିତରେ ତାଙ୍କର ସମସ୍ୟା ଦୂର ହେବ ଆଉ ଲୋକେ ଉପକୃତ ହେବେ। ଆମର ସଂକଳ୍ପ ହେଲା ଯେ ଆମେ କୌଣସି ଗୋଟିଏ ଗାଁ ବିଚ୍ଛିନ୍ନ ଗାଁ ହେଇକି ରହିବ ନାହିଁ, ସବୁକୁ ସଂଯୋଗ କରାଯିବ, ରାସ୍ତା କରାଯିବ, ସେତୁ କରାଯିବ। ଇଏ ହେଉଛି ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟରେ ଆମେ ଆଗେଇଛୁ, ସଫଳତା ମିଳୁଛି। ଅଧିକ ସଫଳତା ପାଇଁ ମୁଁ ବଳଦେବଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଯାହାଙ୍କ ପାଇଁ ଏସବୁ କାର୍ଯ୍ୟ ଲୋକାର୍ପିତ ହେଉଛି, କେନ୍ଦ୍ରାପଡ଼ାବାସୀ ଆମର ଭୋଟଦାତା ନୁହନ୍ତି, ଆମର ଅନ୍ନଦାତା, ସେମାନଙ୍କର ଆଶୀର୍ବାଦ କାମନା କରୁଛି।
କହିବି ଦ୍ୱିତୀୟ କଥା ହେଲା, ଦୀର୍ଘ ଦିନର ପ୍ରତିଷ୍ଠାର ଅପେକ୍ଷାର ଅନ୍ତ ହେଇଛି। ଆଜି ପଞ୍ଚାୟତବାସୀ ଖୁସି। ଆମର ଦୁଇଟି 1 ନମ୍ବର ଏବଂ 2 ନମ୍ବର ୱାର୍ଡ଼ ବିଚ୍ଛିନ୍ନ ଥିଲା, ଯାହା ସଂଯୋଗୀକରଣ ହେଉଛି। ଆଉ ଏଥିରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ML ମହୋଦୟଙ୍କୁ ଯେ ତାଙ୍କର ପ୍ରଚେଷ୍ଟାରେ ଏଭଳି ଏକ କାର୍ଯ୍ୟକ୍ରମ ହୋଇପାରିଛି ବା ଏଭଳି ଏକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ନା, ଆମେ ତ ପ୍ରୟାସ ଜାରି ରଖିଛୁ। ଆମ ଦ୍ୱାରା ଯାହା ହେଇପାରିବ ନିଶ୍ଚିନ୍ତ କରୁଛୁ ଏବଂ କରିବୁ, ଆଗାମୀ ଦିନରେ କରିବୁ।
ଏ ପ୍ରୋଜେକ୍ଟ କୋଉଠୁ ଆରମ୍ଭ ହେବ, କୋଉଠି ଶେଷ ହେବ?
ଢୋଲରେ ଆରମ୍ଭ ହେଇକି ବିଷ୍ଣୁଦାସପୁରରେ ଶେଷ ହେବ।
କେତେ କିଲୋମିଟର?
ପ୍ରାୟତଃ 5.5 କିଲୋମିଟର।
ଲମ୍ବା ସମୟ ଧରିକି ଦାବି ଥିଲା, ଦଶନ୍ଧିର ଦାବି, କ'ଣ ସମସ୍ୟା ଥିଲା?
ସମସ୍ୟା ସରକାରଙ୍କ ଆମର ବିଧିବଦ୍ଧ ଭିତରେ କିଛି ପ୍ରୋବ୍ଲେମ୍ ତ୍ରୁଟି ଥିଲା, ଯେଉଁଟାକି ଆମର ବିଧାୟକ ତାକୁ ସମାଧାନ କରିଦେଇଛନ୍ତି। ପୋଲ ପାଇଁ ଆକ୍ଚୁଆଲି ରହିଯାଇଥିଲା, ଯାହାର ସମସ୍ୟାର ସମାଧାନ ହେଇ
ସ୍ଥାନୀୟ ଇନ୍ଦୁପୁର, ନିକିରାଇ, ଢୋଲ ଓ କୁତରଙ୍ଗ ପଞ୍ଚାୟତର ଶତାଧିକ ଲୋକେ ଏହି ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।